ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସନ୍ଦୀପ ସାର୍ ମଧ୍ୟ ଆମ ସହିତ ଆଲୋଚନା କରୁଥିଲେ ଏ ପ୍ରସଙ୍ଗରେ। ସାର୍, ଏ ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିବେ ଏବଂ ଏ ପ୍ରତିକ୍ରିୟା ଶୁଣିଲା ପରେ କ୍ରାଇମବ୍ରାଞ୍ଚର ତଦନ୍ତ ଉପରେ ବର୍ତ୍ତମାନ ସମୟରେ ଗୋଟେ ବଡ଼ ପ୍ରଶ୍ନ ସାର୍ ସୃଷ୍ଟି ହେବା ସ୍ୱାଭାବିକ ଯେ ସତ ସାମ୍ନାକୁ ଆଣିବାକୁ ତଦନ୍ତ କରୁଥିଲା କ୍ରାଇମବ୍ରାଞ୍ଚ ନା ସତ ଲୁଚେଇବାକୁ?
ଦେଖନ୍ତୁ, ମୂଳରୁ ଯୋଉ ଦିନରୁ ଏଇ ଘଟଣା ଘଟିଛି, ତାପରେ ଯୋଉ ଭଳିଆ ସବୁ ଘଟଣାକ୍ରମ ଆପଣ ଦେଖିବେ, ଯୋଉ ଭଳିଆ ସନ୍ଦେହ ପ୍ରକାଶ ହେଇଛି, ନବ ଦାସ ଓଡ଼ିଶାର ସ୍ୱାସ୍ଥ୍ୟ ମନ୍ତ୍ରୀ ଥିଲେ, କ୍ୟାବିନେଟ ମନ୍ତ୍ରୀ ଥିଲେ, ତାଙ୍କର ବିଭିନ୍ନ ପ୍ରକାର ବିଜନେସ ଇଣ୍ଟରେଷ୍ଟ ବି ଥିଲା, ସେଥିପାଇଁ ମୂଳରୁ ବିଭିନ୍ନ ପ୍ରକାର ସନ୍ଦେହ ଉପୁଜିଥିଲା। କିନ୍ତୁ କ୍ରାଇମବ୍ରାଞ୍ଚ ତଦନ୍ତ ଯୋଉଟା ହେଇଥିଲା, ସେଟା ସବୁବେଳେ ଗୋଟେ ଗୋପାଳ ଦାସ, ଯିଏକି ମୁଖ୍ୟ ଅଭିଯୁକ୍ତ ଭାବରେ ଯାହାକୁ ଚିତ୍ରଣ କରାଯାଇଛି, ତାଙ୍କରି ସେଣ୍ଟ୍ରିକ ଗୋଟେ ତଦନ୍ତ ହେଇଥିଲା। ସେଥିପାଇଁ ବହୁତ ଲୋକଙ୍କ ମନରେ ଅଭିଯୋଗ, ସନ୍ଦେହ ଆସିଛି, ବହୁତ ଲୋକ ଅଭିଯୋଗ କରିଛନ୍ତି। ଭାରତୀୟ ଜନତା ପାର୍ଟି ବିରୋଧୀ ଦଳ ଭାବରେ ବି ଅଭିଯୋଗ କରୁଥିଲା, କଂଗ୍ରେସ ପାର୍ଟି ବି ଅଭିଯୋଗ କରିଛି। ଏବେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା ପରେ ଏ କେସ୍ ରିଓପେନ କରିବା କଥା ବି ସରକାରଙ୍କ ତରଫରୁ ମନ୍ତ୍ରୀ ଜଣେ ବି ମିଡିଆ ଆଗରେ ଆଗରୁ କହିଥିଲେ। ସେ ଲାଗି ଯେହେତୁ କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ଟିକେ ହୁଏତ ଭରସା କମ ରହୁଛି, ସେଥିପାଇଁ ଏଭଳିଆ ଦାବି ହଉଛି। କିନ୍ତୁ ମୁଁ ଯୋଉ କଥାଟି ଆଗରୁ କହିଲି, ଏଇଟା ଯେହେତୁ ବିଚାରାଧୀନ ଅଛି, କୋର୍ଟ ତାକୁ ତର୍ଜମା କରିକି କୋଉ କୋଉ ଦିଗ ବିଷୟରେ କ୍ରାଇମବ୍ରାଞ୍ଚ ତଦନ୍ତ କରିଛି, କଣ ତା ଦେହରେ ଯଦି କିଛି ତ୍ରୁଟି ରହୁଛି ବା କୋଉ କୋଉ ଦିଗ ଆହୁରି ତଦନ୍ତ ହବାର ଆବଶ୍ୟକତା ଅଛି, ସେଇଟା କୋର୍ଟ ଅନୁଭବ କଲେ ଟ୍ରାଏଲ କୋର୍ଟ ତାର ଅନୁମତି ଦେଇପାରିବ ରିଇନଭେଷ୍ଟିଗେସନ ପାଇଁ, ନହେଲେ ହାଇକୋର୍ଟ ବି ହୁଏତ ଅର୍ଡର କରିପାରିବ ରିଇନଭେଷ୍ଟିଗେସନ ପାଇଁ ବା ସିବିଆଇ ତଦନ୍ତ ପାଇଁ। କିନ୍ତୁ ଏବେ ଯଦି ଦୀପାଲି ଦାସ ଚିଠି ଲେଖନ୍ତି, ତାହେଲେ ବଲଟା ସରକାରଙ୍କ କୋର୍ଟରେ ରହିବ ଆଉ ସରକାର କଣ ପଦକ୍ଷେପ ନେଉଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିବ। କାରଣ ଏଇଟା ଗୋଟେ ବହୁତ ଜଘନ୍ୟ ହତ୍ୟାକାଣ୍ଡ। ଓଡ଼ିଶାରେ ଏଭଳିଆ ଘଟଣା କେବେ ଘଟି ନଥିଲା। ବିଭିନ୍ନ ପ୍ରକାର ଫରେନ୍ସିକ ରିପୋର୍ଟରେ ଯୋଉଭଳିଆ ଏକାଧିକ ବନ୍ଧୁକ ବ୍ୟବହାରର କଥା ଆସୁଛି, ତାଙ୍କର ସାର୍ଟକୁ ଯୋଉ ପୋଡି ଦେଇଛନ୍ତି, ନବ ଦାସଙ୍କର ସାର୍ଟକୁ ପୋଡି ଦେଇଛନ୍ତି, ପ୍ରମାଣ ନଷ୍ଟ କରିବାର ଉଦ୍ୟମ ହେଇଥିଲା କି ଏଭଳିଆ ଅଭିଯୋଗ ଆସୁଛି। ହେଲେ ବିଭିନ୍ନ ଯେହେତୁ ଦିଗ ସବୁ ଅସମାହିତ ହେଇକି ଅଛି, ସେଥିପାଇଁ ମୁଁ ଭାବୁଛି ଦୀପାଳି ଦାସ ଚିଠି ଲେଖିଲା ପରେ ତାପରେ ସରକାର କଣ ପଦକ୍ଷେପ ନେଉଛନ୍ତି ତା ଉପରେ ସମସ୍ତଙ୍କ ରହିବ ନା।
ଓକେ, ତାର ଭିତରେ ଆମ ସହିତ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଅନିଲ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଯେତେବେଳେ ବିଜୁ ଜନତା ଦଳର ସରକାର ଥିଲା ଏବଂ ନବ ଦାସଙ୍କର ହତ୍ୟାକାଣ୍ଡ ଘଟିଲା, ସେତେବେଳେ ବିଜେପି ମଧ୍ୟ ସିବିଆଇ ତଦନ୍ତ ପାଇଁ ଦାବି କରିଥିଲା ଏବଂ ଏବେ ଯେତେବେଳେ ଦୀପାଳି କହିଲେଣି ଯେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବେ ସିବିଆଇ ତଦନ୍ତ ପାଇଁ, ବିଜେପି ସରକାର ଦେବେ ନିର୍ଦ୍ଦେଶ ସିବିଆଇ ତଦନ୍ତ ପାଇଁ?
ଦେଖନ୍ତୁ, ନିଶ୍ଚିତ ଭାବରେ ସରକାର ସ୍ପଷ୍ଟ କରିସାରିଛନ୍ତି, ଯିଏ ଭିକ୍ଟିମ ବା ଯିଏ ଯାହାଙ୍କ ପରିବାର, ନବ ଦାସଙ୍କ ପରିବାର ଲେଖିକି ଦେଲେ ସରକାରଙ୍କୁ, ସରକାର ନିଶ୍ଚିତ ଭାବରେ ଏନେଇ ପଦକ୍ଷେପ ନେବେ ଏବଂ ସିବିଆଇ ତଦନ୍ତ କରାଇବେ। ଏକଥା ଆଇନ ମନ୍ତ୍ରୀ ସ୍ପଷ୍ଟ ଭାବରେ କହିସାରିଛନ୍ତି। ଏବଂ ମୁଁ ଆଶ୍ଚର୍ଯ୍ୟ ହଉଛି ଯେ ଝାରସୁଗୁଡାର ପୂର୍ବତନ ବିଧାୟିକା ତଥା ନବ ଦାସଙ୍କ ଝିଅ ଦୀପାଳି ଦାସ କାହିଁକି ଏତେ ଦିନ, ଦିନ ପରେ ଦିନ ସମୟ ଗଡଉଛନ୍ତି ଏବଂ ଆଜି ମଧ୍ୟ ଯାହା ଗଣମାଧ୍ୟମରେ ମୁଁ ଦେଖୁଛି, ସେ କହୁଛନ୍ତି ଯେ ମୁଁ ପରିବାର ସାଙ୍ଗେ ଆଲୋଚନା କରିବି ଆଉ ଖୁବ ଶୀଘ୍ର ଲେଖିବି। ଆଜ୍ଞା, ଏକଥା 15 ଦିନ ହେଲା ଆପଣ କହିଲେଣି, ଇତିମଧ୍ୟରେ 15 ଦିନ ବିତିଗଲାଣି, ଏବେ ବି ଆପଣ କହୁଛନ୍ତି ଯେ ମୁଁ ଲେଖିବି, ଭେଟିବି। କାହିଁକି ଦୀପାଳି ଦାସ ନିଷ୍ପତ୍ତି ନେବାରେ ବିଳମ୍ବ କରୁଛନ୍ତି? ଏବଂ ଯେତିକି ଘଟଣା ଇତିମଧ୍ୟରେ ଗଣମାଧ୍ୟମକୁ ଆସିଗଲାଣି, ମୂଳ କଥା ହେଲା ଯେ ପ୍ରାଇମା ଫେସି ଏଭିଡେନ୍ସକୁ ନଷ୍ଟ କରାଯାଇଛି, ନବ ଦାସଙ୍କର ସାର୍ଟକୁ ପୋଡି ଦିଆଯାଇଛି। ସେଇଟା ସବୁଠୁ ବଡ ପ୍ରମାଣ ଥିଲା। ନବ ଦାସ ସେ ସାର୍ଟରେ ରକ୍ତ ଛିଟା ଲାଗିଥିଲା, ରକ୍ତ ଲାଗିଥିଲା, ବୁଲେଟର ଦାଗ ଥିଲା, ସେ ସାର୍ଟକୁ ପୋଡି ଦିଆଯାଇଛି, ମାନେ ମୂଳ ପ୍ରମାଣଟା ନଷ୍ଟ କରିଦିଆଯାଇଛି। ଦ୍ୱିତୀୟ କଥା ହେଲା ଯେ ଯୋଉ ଦ୍ୱିତୀୟ ଗାଡିରେ ଯୋଉ 4ଟି ବୁଲେଟ ଫାୟାରିଂ ହେଇଛି, ସେ ବୁଲେଟ ବନ୍ଧୁକ କାହାର, ସେ ଗୁଳି କିଏ ଚଲେଇଥିଲା, ତା ଉପରେ ମଧ୍ୟ କ୍ରାଇମ ବ୍ରାଞ୍ଚର ଇନଭେଷ୍ଟିଗେସନ ନୀରବ ଥିଲା। ତା ମାନେ ଏବଂ ଦ୍ୱିତୀୟ କଥା ହେଲା, ଗୋପାଳ ଯୋଉ ବନ୍ଧୁକରୁ ମାରିଥିଲା ନବ ଦାସକୁ, ସେ ବନ୍ଧୁକର ଖୋକା ବି ଜବତ ହେଇନି। ତା ମାନେ କ୍ରାଇମ ବ୍ରାଞ୍ଚ ଯଥା ସମ୍ଭବ ପ୍ରୟାସ କରିଛି ନବ ଦାସଙ୍କ ଅସଲ ହତ୍ୟାକାରୀକୁ ଖସେଇ ଦେବା ପାଇଁ, ହତ୍ୟାକାରୀର ଷଡଯନ୍ତ୍ରକାରୀକୁ ଖସେଇ ଦେବା ପାଇଁ। ଏବଂ ସେତେବେଳେ ନବ ଦାସଙ୍କର ପୁଅ ଏବଂ ଧର୍ମପତ୍ନୀ ଯୋଉ 161 ଷ୍ଟେଟମେଣ୍ଟ ଦେଇଥିଲେ, ଷ୍ଟେଟମେଣ୍ଟରେ ଷଡଯନ୍ତ୍ରର କଥା ଉଲ୍ଲେଖ କରିଥିଲେ। ଗୋଟେ କ୍ୟାବିନେଟ ମିନିଷ୍ଟରଙ୍କର ହତ୍ୟା ହଉଛି ଏବଂ ଆଶ୍ଚର୍ଯ୍ୟଜନକ ଭାବରେ କ୍ରାଇମ ବ୍ରାଞ୍ଚ ଇନଭେଷ୍ଟିଗେସନ ଚାର୍ଜସିଟରେ ଷଡଯନ୍ତ୍ରର ଦଫା ହିଁ ଲଗଉନି। ତେଣୁ ଏଇଟା ପ୍ରମାଣିତ କରୁଛି କୋଉଠି ନା କୋଉଠି ବିଜେଡି ସରକାରର ତତ୍କାଳୀନ ବଡ ବଡିଆ ଲୋକ, ସେ ଅଫିସର ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଯୋଉମାନେ ପାୱାର ସେଣ୍ଟରର ସବୁଠୁ ଉପରେ ଅଛନ୍ତି, ସେଇମାନଙ୍କର ଡାଇରେକ୍ଟ ଇନଭଲଭମେଣ୍ଟରେ ନବ ଦାସଙ୍କର ହତ୍ୟା ହେଇଛି। ଏବଂ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ବିଧାନସଭା ଭିତରେ ସେତେବେଳେ 2-3 ଜଣଙ୍କ ନାଁ ନେଇଥିଲେ।
ଏବଂ ନିୟମ କହୁଛି ଯେତେବେଳେ ବିଧାନସଭା ଭିତରେ ଜଣେ ବିଧାୟକ ନାଁ ନଉଛନ୍ତି, କ୍ରାଇମ ବ୍ରାଞ୍ଚ ସେମାନଙ୍କୁ ଇନଭେଷ୍ଟିଗେସନ କରିବା କଥା।
କିନ୍ତୁ ଅନିଲ ବାବୁ, ସବୁଠୁ ବଡ଼ କଥା, ଏବେ ଦୀପାଳି ଯଦି ଚିଠି ଲେଖୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ସିବିଆଇ ତଦନ୍ତ ପାଇଁ, ବଲ୍ ଆସିଯିବ ଭାରତୀୟ ଜନତା ପାର୍ଟି କୋର୍ଟକୁ, କଣ ପଦକ୍ଷେପ ନେବେ ବିଜେପି ସରକାର?
ନାଇଁ, ନିଶ୍ଚିତ ଭାବରେ ଏଥିରେ କଣ ସନ୍ଦେହ ଆପଣଙ୍କର ଅଛି କି? ଆଇନ ମନ୍ତ୍ରୀ ଯେତେବେଳେ ଖୋଲାଖୋଲି ଗଣମାଧ୍ୟମରେ କହିଛନ୍ତି ଯେ ଦୀପାଳି ଦାସଙ୍କ ପରିବାର, ଦେଖନ୍ତୁ ମୂଳ କଥାଟା କଣ, ଯାହାଙ୍କର ପରିବାରର ହତ୍ୟା ହେଇଛି ତାଙ୍କ ଫ୍ୟାମିଲିର ପ୍ରଥମ ଲିଗାଲ ରାଇଟ୍ସ ହଉଛି ସେ ଘଟଣାର ଇନଭେଷ୍ଟିଗେସନ ପ୍ରପର ଡିମାଣ୍ଡ କରିବା। ଏବଂ ନିଜେ ତ ଦୀପାଳି ଦାସ କହୁଛନ୍ତି ଯେ ଆମେ ସିବିଆଇ ତଦନ୍ତ ଦାବି କରିବୁ। ଆଜ୍ଞା, ଯଦି କରିବାର ଅଛି କରନ୍ତୁ ଜଲ୍ଦି, ଆପଣ କାହିଁକି ବିଳମ୍ବ କରୁଛନ୍ତି? ଯେତେ ବିଳମ୍ବ କରିବେ ଲୋକଙ୍କର ସନ୍ଦେହ ଆପଣଙ୍କ ଉପରେ ବଢିବ। ଆମେ ସେତେବେଳେ ବି ସେଇ କଥା କହିଥିଲୁ, ଆପଣ ଗୋଟେ ପ୍ରତିକ୍ରିୟା ମାଗୁଥିଲେ, ମୁଁ ସେତେବେଳେ ବି ସେଇ କଥା କହିଥିଲି ଯେ ଯଦି ଯେତେ ବିଳମ୍ବ କରିବେ ପରିବାର ଉପରେ ଲୋକଙ୍କର ସନ୍ଦେହ, ଝାରସୁଗୁଡାବାସୀଙ୍କର
ସନ୍ଦେହ ବଢିବ ଅନିଲ ବାବୁ?
ନାଇଁ, ଲୋକ ସନ୍ଦେହ କରିବେ ଯେ ଆଙ୍କ ପରିବାର ହାତ ଅଛି କି ନବ ଦାସଙ୍କ ହତ୍ୟାକାରୀ ଯୋଉମାନେ ହତ୍ୟା କଲେ, ବା ନବ ଦାସଙ୍କ ହତ୍ୟାକାରୀ ଯୋଉ ଅସଲ ଷଡଯନ୍ତ୍ରକାରୀ, ଏମାନେ ପରିବାର ଚାପ ଉପରେ ଚାପ ପକଉଛନ୍ତି ଏବଂ ପରିବାର ମଧ୍ୟ ତାଙ୍କ ଚାପରେ ବଶବର୍ତ୍ତୀ ହଉଛି, ଏ ପ୍ରକାର ସନ୍ଦେହ ଲୋକଙ୍କ ମନରେ ଆସିବ। ତେଣୁ ରାଜନୀତି ଲାଭ ପାଇବା ପାଇଁ ବିଧାୟକ ହବା, ବିଧାୟିକା ହବା, ଏ ସ୍ୱପ୍ନରେ ଯଦି ଜଣେ ବାପାର ହତ୍ୟାକାରୀ ସାଙ୍ଗରେ ମିଳାମିଶା ହବ, ତାହେଲେ ତ ଲୋକ କେବେ ବି ଆକୁ ଗ୍ରହଣ କରିବେ ନାହିଁ। ଏବଂ ଆମ ଆଗରେ ତେଲେଙ୍ଗାନାର ଗୋଟେ ଉଦାହରଣ ଅଛି। ତେଲେଙ୍ଗାନାରେ ଜଣେ ସାଂସଦଙ୍କର ହତ୍ୟା ହେଲା, ତାଙ୍କ ଝିଅ କହିଲେ ମୁଁ ଲଢିବି ନାହିଁ ନିର୍ବାଚନ।
ଏବେ ଯଦି ଦୀପାଳି ସପ୍ତାହ ଭିତରେ ଚିଠି ଲେଖୁଛନ୍ତି, ବିଜେପି ସରକାର ଏଥିରେ ତୁରନ୍ତ ପଦକ୍ଷେପ ନେବେ, ସାଙ୍ଗେ ସାଙ୍ଗେ ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯିବ?
ଦେଖନ୍ତୁ, ମୁଁ ଦୃଢ ଆଶାବାଦୀ ଅଛି ଭାରତୀୟ ଜନତା ପାର୍ଟି ସରକାର ଏ ଘଟଣାର ପ୍ରପର ଇନଭେଷ୍ଟିଗେସନ କରିବ ଏବଂ ଦୀପାଳି ଦାସ ବା ନବ ଦାସଙ୍କ ପରିବାରର ଯିଏ ବି ଚିଠି ଲେଖିବେ ମୁଖ୍ୟମନ୍ତ୍ରୀଙ୍କୁ ଅଫିସିଆଲି, ମୁଁ ଭାବୁଛି ସରକାର ଆ ଉପରେ ତୁରନ୍ତ ନିଷ୍ପତ୍ତି ନେବେ। ଏବଂ ଘଟଣାର ଦେଖନ୍ତୁ, ଏ ଘଟଣା ଆଜି ଯୋଉ ମୋଡରେ ପହଞ୍ଚିଛି, ଯୋଉ ଟର୍ଣ୍ଣିଂ ପଏଣ୍ଟରେ ପହଞ୍ଚିଛି, ଏ ଘଟଣାର ଗୋଟେ ଭଲ investigation with a strong and independent agency ନିହାତି ଦରକାର ଏ ଘଟଣାର ଇନଭେଷ୍ଟିଗେସନ କରିବା ପାଇଁ। ଏବଂ ଏ ଘଟଣାର ଇନଭେଷ୍ଟିଗେସନ ହେଲେ କେଡେ କେଡେ ଲୋକଙ୍କର ମୁହଁ ଖୋଲିବ, ଆପଣ ସେତେବେଳେ ଦେଖିବେ। ମତେ ତ ଲାଗୁଛି।
କିନ୍ତୁ ଆପଣଙ୍କ ମତରେ ଯଦି ପ୍ରମାଣ ନଷ୍ଟ କରାଯାଇଛି ତ ସିବିଆଇ ତଦନ୍ତରୁ କଣ ଲାଭ ମିଳିବ? ସିବିଆଇ ସତ ସାମ୍ନାକୁ ଆଣିବା ଗୋଟେ ବଡ ଚ୍ୟାଲେଞ୍ଜ ହେଇଯିବନି ସିବିଆଇ ପାଇଁ?
ନାଇଁ, ଦେଖନ୍ତୁ, ଆପଣଙ୍କ କଥାର ମୁଁ ଆପଣଙ୍କ ସହିତ ଏକମତ। ଯେହେତୁ ଘଟଣା ଘଟିବାର 15 ଦିନ ଭିତରେ ବା 5 ଦିନ ଭିତରେ, 10 ଦିନ ଭିତରେ ଯୋଉ ଇନଭେଷ୍ଟିଗେସନଟା ହୁଏ, ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ ହୁଏ। ସେ ସମୟ ଅତିକ୍ରାନ୍ତ ହେଇଛି। ଏଇଟା ସତ କଥା ଯେ ପ୍ରାଇମା ଫେସି ଏଭିଡେନ୍ସକୁ ନଷ୍ଟ କରାହେଇଛି, କିନ୍ତୁ ସିବିଆଇ ଇନଭେଷ୍ଟିଗେସନ ହେଲେ ଯୋଉ ଦୁଇ ତିନୋଟି ମୂଳ କଥା ଆସିବ, ପ୍ରଥମ କଥା ହେଲା ଯେ ଯୋଉମାନେ ପ୍ରମାଣ ନଷ୍ଟ କଲେ ସେମାନଙ୍କର ମୁଖା ଖୋଲିବ। ଦ୍ୱିତୀୟ କଥା ଆସିବ ଯେ କ୍ରାଇମ ବ୍ରାଞ୍ଚ କୋଉ କାରଣ, କାହା ଚାପରେ ପଡିକିରି ଏ ଘଟଣାର ଇନଭେଷ୍ଟିଗେସନକୁ ବାଟବଣା କଲା, ସେ କଥା ମଧ୍ୟ ଲୋକଙ୍କ ସାମ୍ନାକୁ ଆସିବ। ତୃତୀୟ କଥା ହେଲା ନବ ଦାସକୁ ଯିଏ ମାରିଲା, ପଲିଟିକାଲ କାରଣ ପାଇଁ ମାରିଲା ବା ବିଜନେସ କାରଣ ପାଇଁ ମାରିଲା, ସେ କଥା ମଧ୍ୟ ସାମ୍ନାକୁ ଆସିବ। ଏଇ ତିନୋଟି କଥା ଯେତେବେଳେ ସାମ୍ନାକୁ ଆସିବ, ବିଜୁ ଜନତା ଦଳ ସରକାର ସମୟର ବହୁତ ବଡ ବଡ ଲୋକଙ୍କର ମୁଖା ଖୋଲିବ। ଏବଂ ମୋ ପାଇଁ ବିଜୁ ଜନତା ଦଳ ସରକାରଙ୍କ ମୁଖା ଖୋଲିବା, ତାଙ୍କ ନେତାଙ୍କ ମୁଖା ଖୋଲିବା ଗୁରୁତ୍ୱପୂର୍ଣ୍ଣ ନୁହେଁ। ମୋ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ନବ ଦାସକୁ ଯିଏ ଷଡଯନ୍ତ୍ର କରି ମାରିଛି ସିଏ ଫାଶୀ ପାଇବା ଦରକାର, ସିଏ ଜେଲ କାରାଗାର ଭିତରେ ରହିବା ଦରକାର। ସେଇ ଓଡିଶା ଲୋକ ମଧ୍ୟ ଡିମାଣ୍ଡ କରୁଛନ୍ତି, ସେଇଟା ହେବା ଦରକାର।
ଓକେ, କିନ୍ତୁ ପୂର୍ବ କ୍ରାଇମବ୍ରାଞ୍ଚର ତଦନ୍ତକୁ ଆପଣ ଯଦି ଦେଖିବେ, ଆପଣଙ୍କର ତା ଉପରେ ମତ କ'ଣ ରହିବ ଯେ କେବଳ ତଦନ୍ତ ଗୋପାଳ ଦାସକୁ କେନ୍ଦ୍ରୀଭୂତ କରିକି ରହିଗଲା, ଷଡ଼ଯନ୍ତ୍ର ଦିଗରେ ଜମା ବି ତଦନ୍ତ କରାଯାଇ ନାହିଁ?
ନାଇଁ, ଦେଖନ୍ତୁ, ନବ ଦାସଙ୍କର ଧର୍ମପତ୍ନୀ ଏବଂ ନବ ଦାସଙ୍କ ପୁଅ ଯେତେବେଳେ 161 ଷ୍ଟେଟମେଣ୍ଟ ଦେଲେ, ସେତେବେଳେ ସେମାନେ ଲିଖିତ ମାନେ ଷ୍ଟେଟମେଣ୍ଟରେ କହିଛନ୍ତି ଯେ ମୋ ବାପାଙ୍କୁ ମାରିବା ପଛରେ ଷଡଯନ୍ତ୍ର କରାହେଇଛି। ଏବଂ କ୍ରାଇମବ୍ରାଞ୍ଚର ଦାୟିତ୍ୱ ହଉଛି ଯେ ଷଡଯନ୍ତ୍ରର ଦଫା ଲଗେଇକିରି କନସ୍ପିରେସି ଆଙ୍ଗଲକୁ ଯିବ। କିନ୍ତୁ କ୍ରାଇମବ୍ରାଞ୍ଚ ଯୋଉ ଚାର୍ଜସିଟ୍ ଦାଖଲ କଲା, ସେଥିରେ ସେ ଉଲ୍ଲେଖ କଲା ଯେ ଗୋପାଳ ହିଁ ଏକମାତ୍ର ହତ୍ୟାକାରୀ। ଆଉ ଗୋପାଳ କାହିଁକି ମାରିଲେ ନା ରାଗିଗଲା ବୋଲି ମାରିଗଲା। ଆପଣ କୁହନ୍ତୁ, ଜଣେ କ୍ୟାବିନେଟ ମନ୍ତ୍ରୀକୁ ଗୋଟେ ପୋଲିସ କନେଷ୍ଟବଳ ରାଗିଯିବ ମାରିଦବ, ତାହେଲେ ତ ଦୁନିଆର ଯିଏ ଯାହା ପାଇବ ରାଗିକି ମାରିଦବ। ଗୋଟେ ଅସମ୍ଭବ ସତ୍ୟକୁ କ୍ରାଇମବ୍ରାଞ୍ଚ କାଗଜପତ୍ରରେ କୋର୍ଟ ଆଗରେ ଦାଖଲ କଲା। ଏବଂ ଇଏ ଘଟଣାରେ କେବଳ ଷଡଯନ୍ତ୍ରକାରୀ ବା ଯୋଉମାନେ ମର୍ଡର ସିନ୍ ବିହାଇଣ୍ଡ ଅଛନ୍ତି ତାଙ୍କୁ ଖସିଆ ଯାଉନି, ଗୋପାଳକୁ ମଧ୍ୟ ଖସେଇ ଦେବା ପାଇଁ ଚେଷ୍ଟା ହଉଛି। କାରଣ ନବ ଦାସକୁ ସାର୍ଟକୁ ପୋଡି ଦେଇଛନ୍ତି, ଗୋପାଳକୁ ଏପଟେ ପାଗଳ ବୋଲି କାଗଜପତ୍ର ରେଡି କରିଛନ୍ତି।
ଓକେ, କିନ୍ତୁ ଦୀପାଳି ଦାସ ଏବେ ଚିଠି ଲେଖିବା ପରେ ବିଜେପି ସରକାରଙ୍କ ଆଭିମୁଖ୍ୟ କଣ ରହୁଛି ଆ ଉପରେ, ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଅନିଲ ବାବୁ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର ମଧ୍ୟ ଯୋଡ଼ି ହେଇକି ଅଛନ୍ତି। ସାର୍, ଆମେ ଯେମିତି ଆଲୋଚନା ମଧ୍ୟ କରୁଥିଲୁ ଏବଂ ସବୁଠୁ ବଡ଼ କଥା ଯେ ନବ ଦାସଙ୍କର ଯେତେବେଳେ ଗୁଳି ମରାଗଲା ତାଙ୍କୁ, ସେଇ ସମୟରେ ଯେଉଁ ଟାୱେଲରେ ରକ୍ତ ଲଗା ଟାୱେଲ ଥିଲା ତାହା ବର୍ତ୍ତମାନ ସମୟରେ ନାହିଁ, ସାର୍ଟର କଲର ଚେଞ୍ଜ ହେଇଯାଉଛି ଚାର୍ଜସିଟ୍ ରିପୋର୍ଟରେ। ଏବଂ ବର୍ତ୍ତମାନ ସମୟରେ ଯଦି ସିବିଆଇ ଏ ଦାୟିତ୍ୱ ନେଉଛି, ତଦନ୍ତର ଭାର ନେଉଛି, ତ ଗୋଟେ ସତ ସାମ୍ନାକୁ ଆଣିବା କେତେ ଚ୍ୟାଲେଞ୍ଜ ହେଇଯିବନି ସିବିଆଇ ପାଇଁ?
ଦେଖନ୍ତୁ, ସିବିଆଇ ଯଦି ସିବିଆଇ ତଦନ୍ତ ହୁଏ, ସିବିଆଇ ଗୋଟେ ପ୍ରଫେସନାଲ ଇନଭେଷ୍ଟିଗେଟିଂ ଏଜେନ୍ସି। କିଛି ତଥ୍ୟ ପ୍ରମାଣ ହୁଏତ ନଷ୍ଟ ହେଇଥିବ, କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଲେ କଣ ଷଡଯନ୍ତ୍ର କିଛି ଥିଲା ତା ପଛରେ, ସେଇ ଟାକୁ ଯଦି ଆମେ ଉନ୍ମୋଚିତ କରିବା ପାଇଁ ଯଦି ଓଡ଼ିଶାବାସୀ ଚାହୁଁଛନ୍ତି, ରାଜ୍ୟ ସରକାର ଚାହୁଁଛନ୍ତି, ନବ ଦାସଙ୍କ ପରିବାର ବର୍ଗ ଚାହୁଁଛନ୍ତି, ତାହେଲେ ମୁଁ ଭାବୁଛି ସିବିଆଇଙ୍କର ସେଭଳିଆ ଏକ୍ସପର୍ଟିଜ ଅଛି ଯିଏକି ଚାହିଁଲେ ପୁଣି ଇନଭେଷ୍ଟିଗେସନ କଲେ କିଛି ସତ୍ୟ ତ ଲୋକଲୋଚନକୁ ଆସିପାରିବ। ଯଦିଓ 2 ବର୍ଷ ଗଲାଣି ଆଉ ଅନେକ ତଥ୍ୟ ପ୍ରମାଣ ନଷ୍ଟ ହେଇଛି, କିନ୍ତୁ ଯେତେବେଳେ ଇନଭେଷ୍ଟିଗେସନ କରାଯାଏ ପ୍ରଫେସନାଲି, କିଛି ତଥ୍ୟ ପ୍ରମାଣ ଯୋଉଗୁରା ଅଛି ତାକୁ ନେଇ ଇନଭେଷ୍ଟିଗେସନ କରିବେ, ନୂଆ ୱିଟନେସେସ୍ ମାନଙ୍କୁ ବି ଯେତେବେଳେ ଇଣ୍ଟ୍ରୋଗେସନ କରାଯିବ, ମୁଁ ଭାବୁଛି ସିବିଆଇ ର ସେଇ କ୍ୟାପାସିଟି ଅଛି, ସେମାନେ ତଦନ୍ତ କରିପାରିବେ। କାରଣ କ୍ରାଇମ ବ୍ରାଞ୍ଚକୁ ମୂଳରୁ ଯୋଉ ଭଳିଆ ଗୋଟେ ଗୋପାଳ ଦାସ ସେଣ୍ଟ୍ରିକ ଯୋଉ ତଦନ୍ତ କରାଯାଇଛି, ସେଇଟା ନେଇକି ମୂଳରୁ ସନ୍ଦେହ ସମସ୍ତଙ୍କ ମନରେ ଥିଲା କି ଏଇ କେସଟାକୁ ଗୋଟେ ରଫା ଦଫା କରିଦେବାକୁ ହୁଏତ ଚେଷ୍ଟା କରାଯାଉଛି। ସେଥିପାଇଁ ଯୋଉ ଯୋଉ ସବୁ ପ୍ରଶ୍ନ ରହୁଛି ଲୋକମାନଙ୍କ ସନ୍ଦେହରେ,
ନିହାତି ଭାବରେ ଅନେକ ପ୍ରଶ୍ନ ରହିଛି ଲୋକଙ୍କ ଭିତରେ, କାରଣ ହତ୍ୟାକାଣ୍ଡକୁ ନେଇକି ସସ୍ପେନ୍ସ ଏବେ ବି ହଟିନି। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ଆଲୋଚନା ପାଇଁ। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର ଆମ ସହିତ ଆଲୋଚନା କରୁଥିଲେ। ବର୍ତ୍ତମାନ ସମୟରେ ଆମ ସହିତ କଂଗ୍ରେସର ବରିଷ୍ଠ ନେତା, କଂଗ୍ରେସ ମୁଖପାତ୍ର ଶ୍ରୀଯୁକ୍ତ ଅମିୟ ପାଣ୍ଡବ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଅମିୟ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଏସ୍ଆଇଟି ତଦନ୍ତ ପାଇଁ ସେତେବେଳେ କଂଗ୍ରେସ ଦାବି କରୁଥିଲା ଏବଂ ବର୍ତ୍ତମାନ ସମୟରେ ଦୀପାଳି କହୁଛନ୍ତି ସିବିଆଇ ତଦନ୍ତ ପାଇଁ ଚିଠି ଲେଖିବେ ମୁଖ୍ୟମନ୍ତ୍ରୀଙ୍କୁ, ଏବଂ ଏ ବୟାନକୁ କେମିତି ଦେଖୁଛନ୍ତି ଆପଣ ଦୀପାଳି ଦାସଙ୍କର?
ଦେଖନ୍ତୁ, ଏଇ ଯୋଉ ତଦନ୍ତ ଗତ ସରକାର ସମୟରେ ଯାହା ହେଇଥିଲା ତାକୁ ନେଇକି ରାଜ୍ୟବାସୀ କେହି ବି ସନ୍ତୁଷ୍ଟ ନଥିଲେ। ରାଜ୍ୟବାସୀଙ୍କ ମନରେ ଏବେ ବି ତାର ଯୋଉ ପରଦା ପଛର ଯୋଉ କାରଣ ଏବଂ ଆକୁ ନେଇକରି ଯାହା ଯାହା ଲୋକଙ୍କ ମନେ ଅନେକ ଅସନ୍ତୋଷ ଅଛି, ଅନେକ ଆକ୍ରୋଶ ଅଛି, ଅନେକ ସନ୍ଦେହ ଏବଂ ସଂଶୟ ମଧ୍ୟ ଅଛି। ଏହା ଦୂର କରିବା ସରକାରଙ୍କର ଦାୟିତ୍ୱ। ମତେ ଆଶ୍ଚର୍ଯ୍ୟ ଲାଗୁଥିଲା ଯେ ତାଙ୍କ ପରିବାର କେମିତି ନୀରବ ରହୁଛନ୍ତି ଏ ସଂକ୍ରାନ୍ତରେ। ଆଜି ଯେତେବେଳେ ସେମାନେ ଗୋଟେ ଭିନ୍ନ ମତ ପୋଷଣ କରିଛନ୍ତି, ଗୋଟେ ଆଭିମୁଖ୍ୟ ଆଗକୁ ଆଣିଛନ୍ତି, ସେ ଦିଗରେ ମଧ୍ୟ ଆମେ ତାକୁ ସ୍ୱାଗତ କରୁଛୁ। ଏବେ ସରକାରଙ୍କ ଦାୟିତ୍ୱ, ସରକାର ତ ନିଜେ କହିଥିଲେ, ଯୋଉ ସରକାର ଏବେ ଅଛି ବିଜେପି ସରକାର, ସେ ନିଜେ କହିଥିଲେ ଯେ ନିର୍ବାଚନ ପୂର୍ବରୁ ଯେ ଆମେ ଆକୁ ରିଓପନ କରିବୁ। ତେଣୁ ଏବେ ଯେତେବେଳେ ସେ ଡିମାଣ୍ଡ କରୁଥିଲେ, ଜୟନାରାୟଣ ମିଶ୍ର କହୁଥିଲେ ଯେ ତାଙ୍କ ଝିଅ ଲେଖିକି ଦିଅନ୍ତୁ, ଯଦି ସିଏ ଏବେ ଲେଖିକି ଦେବେ ତାହେଲେ it becomes the duty of the government ଯେ ଆକୁ ସିବିଆଇ ଇନକ୍ୱାରି ପାଇଁ ନିର୍ଦ୍ଦେଶ ଦିଅନ୍ତୁ, ଅନୁରୋଧ କରନ୍ତୁ ଏବଂ ସିବିଆଇ ତାର ତଦନ୍ତ କରୁ, ସତ୍ୟାସତ୍ୟ ସାମ୍ନାକୁ ଆସୁ। କାରଣ ଇଏ କେବଳ ଦୀପାଳି ଦାସଙ୍କ ବାପାଙ୍କ କଥା ନୁହେଁ, ଇଏ ରାଜ୍ୟର ଜଣେ କ୍ୟାବିନେଟ ମନ୍ତ୍ରୀଙ୍କୁ ଯେଭଳି ଦିନ ଦ୍ୱିପହରେ ସ୍ପଷ୍ଟ ଦିବାଲୋକରେ ହତ୍ୟା କରାଗଲା ଏବଂ ହତ୍ୟାର କାରଣ ଏବଂ ହତ୍ୟାକାରୀ ସମ୍ପର୍କରେ ଯୋଉ ନାଟକଟି ଶୁଣାଗଲା, ସେ ଗପ ବିଶ୍ୱାସଯୋଗ୍ୟ ନଥିଲା।
ଓକେ, ଅମିୟ ବାବୁ, ରାଜନୀତିର ରଙ୍ଗ ଲାଗି ସାରିଲାଣି ଏଇ ଘଟଣାରେ, ତେଣୁ କଂଗ୍ରେସ ଆଶା ରଖିଛି ଯେ ସିବିଆଇ ତଦନ୍ତ ହେଲେ ସତ ସାମ୍ନାକୁ ଆସିବ, ବିଶ୍ୱାସ ଭରସା ଅଛି ସିବିଆଇ ଉପରେ?
ନାଇଁ, ସିବିଆଇ ର ଦେଖନ୍ତୁ, ସିବିଆଇ ର ଯଦି ଆପଣ ଆମେ ତଦନ୍ତ ଦେଖିବା, ବହୁତ ତଦନ୍ତ ଏପର୍ଯ୍ୟନ୍ତ ଗୋଟେ ଚୂଡାନ୍ତ ନିଷ୍କର୍ଷରେ ପହଞ୍ଚି ପାରିନି। ଅନେକ ତଦନ୍ତ ଅନେକ ଅଧା ବାଟରେ ଦିଗହରା ପଥଭ୍ରଷ୍ଟ ହେଇଯାଇଛି। ସିବିଆଇ ତଦନ୍ତକୁ ନେଇକି ମଧ୍ୟ ବହୁତ ସନ୍ଦେହ ଅଛି, କିନ୍ତୁ ଯଦି ତାଙ୍କ ପରିବାର ଚାହୁଁଛନ୍ତି, ଯୋଉଟା ତାଙ୍କ ପରିବାର ଆଗରୁ ଚାହୁଁନଥିଲେ, ଯଦି ଚାହୁଁଛନ୍ତି ତାହେଲେ ସେଟା କରିଦେବା ତାଙ୍କ ପରିବାରଙ୍କ ଡିମାଣ୍ଡ ଅନୁସାରେ ଏବଂ ରାଜ୍ୟବାସୀଙ୍କ ପାଇଁ ମଧ୍ୟ ଭଲ।
ଓକେ, ଏବେ ଦୀପାଳି ଦାସଙ୍କ ଉପରେ ନଜର ରହିବ, କେବେ ଚିଠି ଲେଖୁଛନ୍ତି ଏବଂ ତା ଉପରେ ରାଜ୍ୟ ସରକାର ବା ବିଜେପି ସରକାରଙ୍କର ଆଭିମୁଖ୍ୟ କଣ ରହୁଛି ତା ଉପରେ ମଧ୍ୟ ରହିବ ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ ଅମିୟ ବାବୁ ଆପଣଙ୍କର ଆଲୋଚନା ପାଇଁ। ଏ ପ୍ରସଙ୍ଗରେ ମଧ୍ୟ ଆମେ ଆଲୋଚନା କରୁଥିଲୁ।